ନିର୍ବାଚନ ଯେତିକି ପାଖଉଛି, ବିହାର ରାଜନୀତି ସେତିକି ସରଗରମ ହେଉଛି। ନିର୍ବାଚନ ମାହୋଲ ଚାଲିଥିବା ବେଳେ ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ପାଟନାରେ କହ୍ନେୟା କୁମାରଙ୍କ ଏକ ପୋଷ୍ଟର ଲାଗିଛି, ଯେଉଁଥିରେ କହ୍ନେୟା କୁମାର ବିହାରର ଆଶା ଭରସା ବୋଲି ଲେଖାଯାଇଛି। ଏହି ପୋଷ୍ଟରକୁ ଏନ୍ଏସ୍ୟୁଆଇର ନେତା ଚୁନ୍ନୁ ସିଂ ଲଗାଇଥିବା ବେଳେ ଏ ପୋଷ୍ଟରରେ ରାହୁଲ ଗାନ୍ଧୀ, କହ୍ନେୟା କୁମାର, ପ୍ରଭାରୀ କୃଷ୍ଣ ଆଲାବରୁ ଏବଂ ବିହାର ନେତାଙ୍କ ଫଟୋ ରହିଛି। ଏଥିରୁ ଅନୁମାନ କରାଯାଉଛି, ବିହାରରେ କହ୍ନେୟା କୁମାର ସକ୍ରିୟ ହୋଇପାରନ୍ତି। କହ୍ନେୟା କୁମାରଙ୍କୁ ବିଧାନସଭାରେ ବଡ଼ ଦାୟିତ୍ୱ ମିଳିପାରେ। ଚଳିତ ମାସ 16 ତାରିଖରୁ ବିହାରରେ ଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କହ୍ନେୟା କୁମାର। ଚୂଡ଼ାନ୍ତ ଅନୁମୋଦନ ପାଇଁ ମାର୍ଚ୍ଚ 12 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି କହ୍ନେୟା। ମାର୍ଚ୍ଚ 12 ତାରିଖରେ ହିଁ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ଏନେଇ ବିହାର କଂଗ୍ରେସର ତୁଙ୍ଗ ନେତା ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ମଧ୍ୟରେ ବୈଠକ ରହିଛି। ବିହାରରେ କହ୍ନେୟା ସକ୍ରିୟ ହେଲେ ମହାମେଣ୍ଟରେ ଫାଟ ସୃଷ୍ଟି ହୋଇପାରେ, କାରଣ କହ୍ନେୟାଙ୍କୁ ପସନ୍ଦ କରେନି ଆରଜେଡି। ତେଣୁ ପ୍ରଶ୍ନ ଉଠୁଛି, ବିହାରରେ କହ୍ନେୟାଙ୍କୁ ଏଣ୍ଟ୍ରି କରି ନିର୍ବାଚନ ପୂର୍ବରୁ କଂଗ୍ରେସ ଆରଜେଡିର ଅସନ୍ତୋଷର ଶିକାର ହେବ କି? ବିହାର ଉପରେ କଂଗ୍ରେସର ସ୍ୱତନ୍ତ୍ର ନଜର ରହିଛି। ଏହି ବର୍ଷ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ମଧ୍ୟ ଦୁଇ ଦୁଇ ଥର ବିହାର ଗସ୍ତରେ ଯାଇଛନ୍ତି। ଯୁବ ନେତା କୃଷ୍ଣ ଆଲାବୁରଙ୍କୁ ବିହାର କଂଗ୍ରେସର ପ୍ରଭାରୀ ମଧ୍ୟ କରାଯାଇଛି। ପ୍ରତିଦିନ କିଛି କଂଗ୍ରେସ ବିଧାୟକ ବୟାନ ଦେଉଛନ୍ତି ଯେ ନିର୍ବାଚନ ସାମୂହିକ ନେତୃତ୍ୱରେ ଲଢ଼ାଯିବ। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଚେହେରା ନୁହନ୍ତି। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ସେହି ଦଳରୁ ହେବେ ଯାହାର ବିଧାୟକଙ୍କ ସଂଖ୍ୟା ଅଧିକ ହେବ। ଏ ସମୟରେ କହ୍ନେୟାଙ୍କୁ ବିହାରରେ ଆଶା ଭରସା ବୋଲି କହି ତାଙ୍କ ପୋଷ୍ଟର ଲଗାଯାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କହ୍ନେୟାଙ୍କ ପୋଷ୍ଟର ଉପରେ ବିହାର କଂଗ୍ରେସ ମିଡିଆ ବିଭାଗର ଅଧ୍ୟକ୍ଷ ରାଜେଶ ରାଠୋର କହିଛନ୍ତି, କହ୍ନେୟା ବିହାରର। ସେ ପୂର୍ବରୁ ମଧ୍ୟ ବିହାର ଆସିଛନ୍ତି, ଆଗକୁ ମଧ୍ୟ ଆସିବେ। ଯଦି ସେ ଦାୟିତ୍ୱ ନିଅନ୍ତି ଏବଂ ବିହାର ପାଇଁ କାମ କରନ୍ତି, ତେବେ ତାଙ୍କୁ ସ୍ୱାଗତ କରାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।